ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଉଠିକି ଏଠି ପୂଜା କରିଦେଇଥିଲି। ଆଉ ଆଜି ଯେହେତୁ ଆମକୁ ଟିକେ କଲେଜରେ କାମ ଥିଲା, ମାନେ ସିଟ୍ ଏକା ବୁକିଂ କରିବାର ଥିଲା, ତ ସେଥିପାଇଁ ପୂଜା କରିସାରିକି ମୁଁ ଏଠି ଭୁସି ହେକା ପାଣି ପିଇ ଦେଇଥିଲି। ଆଉ ତାପରେ ଆମେ ବାହାରି ଯାଇଥିଲୁ ଟିକେ କଲେଜ, ମାନେ ଆଜି ଯେହେତୁ ଏମାନଙ୍କର କଲେଜରେ ସିଟ୍ ବୁକିଂ କରିବାର ଥିଲା, ତ ସେଇଥିପାଇଁ ପୁରା ବ୍ୟସ୍ତ ଭିତରେ ଆମେ ଟିକେ ପଳେଇ ଯାଇଥିଲୁ। ତ ଏଇଠି ବନୁର ମୋର ଆମେ ଯାଇଥିଲୁ ଟିକେ ATM, ମାନେ ପଇସା ଉଠେଇବାର ଥିଲା, ତ ସେଇଥିପାଇଁ ଯାଉଥିଲୁ। ଆଉ ଏତେ ଖରା ହେଇଥିଲା, ବାପରେ କୁହନ୍ତୁନି, ମାନେ ପୁରା ଦେଖା ହିଁ ଯାଉନଥିଲା। ତ ମୁଁ ଜଷ୍ଟ ଖାଲି ଗୋଟେ ଅନ୍ଦାଜ ଲଗେଇକି ଭିଡ଼ିଓ ବନାଉଥିଲି। ତାପରେ ଏଇଠି ଆମେ ATMରୁ ପଇସା ଉଠେଇ ସାରିକି ନୂଆ ବଜାର ଦେଇକି ହିଁ ଯାଇଥିଲୁ। ତ ମାର୍କେଟ ବହୁତ ଭିଡ଼ ଥିଲା ଆଉ ଖରା ବି ବହୁତ ହେଇଥିଲା ଦ୍ୱିପହର ଟାଇମ୍ରେ। ଆଉ ତାପରେ ହେଉଛି ଆମେ ଏଇଠି ପଣସ ଆଉ ଯେଉଁ ନାଡ଼ୁକା, ମାନେ ସେଗୁଡ଼ା ଟିକେ କିଣିଥିଲୁ। ପରିବା ଟିକେ ନଥିଲା ଯେହେତୁ ରୁମ୍ରେ, ମୁଁ କହିଲି ଆସିଛୁ ଯଦି ଏକାଳେ ପରିବା ଟିକେ କିଣିଦେବା। ଆଉ ତ ପରିବା କିଣି ସାରିକି ଆମେ ପଳେଇ ଆସିଥିଲୁ। ଆଉ ଏଇଟା ଜାଣିପାରୁଛନ୍ତି ନା, ମାନେ କେଉଁ ଜାଗାଟା? ତାପରେ ଏଇଠି ଆସିଥିଲୁ ଟିକେ ଖାଇବା ହେକା ନେବା ପାଇଁ। ଆଉ ତାପରେ ମୁଁ ଏଠିକି ପୁରା ଷ୍ଟାଇଲ୍ ଫାଇଲ୍ ମାରିକି ବାହାରି ଯାଇଥିଲି ଆଉ ପୁରା ସୁନ୍ଦର ଦେଖାଯାଉଥିଲି, ଦେଖିପାରୁଥିବେ। କିନ୍ତୁ ମୁଁ କିଛି ମେକଅପ୍ ନେଇନଥିଲି, କେବଳ ଲିପଷ୍ଟିକ୍ଟା ଲଗେଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା ହେଲା। ତାପରେ ମୁଁ ଭାବୁଥିଲି, ବାহ, ବଢ଼ିଆ ତ ଏଇଟା ଲାଗୁଛି, ଆଉ ଏମିତିଆ ତାହେଲେ ସଜ ହେଇକି ସବୁବେଳେ ଯିବି। ତାପରେ ଆଙ୍କ ପୁରୁଣା କଲେଜରୁ ଯାଇଥିଲୁ ଆମେ, ସେଠୁ ଆସିକିରି ଏଠିକି ବାହାରିକି ଯାଇଥିଲୁ। ଆଉ ଇଏ ତାଙ୍କର କ'ଣ ଗୋଟେ ସବୁ କାର୍ଡ଼ ଫାର୍ଡ଼ ସବୁ ବନେଇକି ଦେଉଥିଲେ। ଆଉ ତାପରେ ଏଇଠି ଆମେ ତିନି ଜଣ ବସିଛୁ, ତ ବସିଥିଲୁ ୱେଟିଂ ରୁମ୍ରେ। ତ ଏମିତି କିଛି ଦିନଟା ବିତିଥିଲା। ଆଉ ଲାଷ୍ଟରେ ସନ୍ଧ୍ୟାବେଳେ ମୁଁ ଟିକେ ମାଆଙ୍କ ପାଖକୁ ପଳେଇଥିଲି ଦର୍ଶନ କରିବା ପାଇଁ। ଏତିକି ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟରେ ଜଣାଇବେ।